ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହେଲା ଆୟୁଷ୍ମାନ ଆରୋଗ୍ୟ ଶିବିର। ଯୋଗଦେଲେ ବିଭିନ୍ନ ବିଶେଷଜ୍ଞ ଡାକ୍ତର। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁ ମଣିଷ ଯେତେ ସ୍ୱାସ୍ଥ୍ୟବାନ, ତାର ପରମାୟୁ ମଧ୍ୟ ସେତିକି ଅଧିକ। ସେଥିପାଇଁ ସରକାର ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଆୟୁଷ୍ମାନ ଆରୋଗ୍ୟ ଶିବିର ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବେଳେ ଆଜି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏକ ଆୟୁଷ୍ମାନ ଆରୋଗ୍ୟ ଶିବିରର ଆୟୋଜନ କରାଯାଇଛି। ଉକ୍ତ ଶିବିରରେ ଅନେକ ବିଶେଷଜ୍ଞ ଡାକ୍ତର ଯୋଗଦେଇ ନର୍ଲା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1960 ମସିହାରୁ ଉକ୍ତ ଅଞ୍ଚଳରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ବେଳେ ଆଜି ଯାଏଁ କୌଣସି ବି ବିଶେଷଜ୍ଞ ଡାକ୍ତର ନଥିବାରୁ ସାଧାରଣ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଉତ୍ତମ ଚିକିତ୍ସା ପାଇଁ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଆଜି ଭଳି କିଛି ଆରୋଗ୍ୟ ଶିବିରମାନ ଆୟୋଜନ କରି ରୋଗୀ ସେବା ଯୋଗାଇ ଦେଲେ ମଧ୍ୟ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ଅଭାବରୁ ସାଧାରଣ ଗରିବ ରୋଗୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଶେଷଜ୍ଞ ଡାକ୍ତର ଯୋଗାଇ ବା ଦେବା ପାଇଁ ସାଧାରଣରେ ଦାବି ହେଉଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏ ଯେଉଁ ଜନ ଆରୋଗ୍ୟ ଶିବିର ହେଉଛି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏ ବିଷୟରେ ଆପଣ ଟିକେ।
ମୋର ତ ନଲେଜରେ ନାଇଁ ଥାଇ, କିନ୍ତୁ ଆମର ଇନଚାର୍ଜ ଡକ୍ଟର ଗଛାୟତ ସାର୍ 3 ଦିନ ଆଗରୁ ମେସେଜ ଛାଡ଼ିଲେ ଯେ ହେଲ୍ଥ ଗ୍ରୁପ୍ରେ, ଆମର ଗ୍ରୁପ୍ ଅଛି, ସେଥିରେ ମେସେଜ ଛାଡ଼ିଲେ ତ ଖୁସି ଲାଗଲା କି ମେସେଜଟା ପଢ଼ିକିନା ମୋତେ ଖୁସି ଲାଗଲା କି ଯାହା ବି ହଉ ଗୋଟେ ଶିବିରଟା ହେଉଛି ଆଉ ଲୋକେ ବେନିଫିଟ୍ ବି ପାଇବେ। ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଆସୁଛନ୍ ହସ୍ପିଟାଲକେ, ତ ଯେନ୍ଟାକି ଆଗରୁ ଦରକାର ଥିଲା ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ନର୍ଲାରେ ହେବାର କଥା। ତ ଯେହେତୁ ଆସିଛନ୍ ମାନେ ସ୍ପେଶାଲିଷ୍ଟ ଜଣେ, ତ ଲୋକମାନେ ବହୁତ ଏଥିରେ ଉପକୃତ ବି ହେବେ। ଆଉ ଯାହା ଯାହା ଆମର ନିରାମୟରେ ମେଡ଼ିସିନ ଅଛି, ସେମାନେ ଆରାମସେ ଇଜିଲି ପାଇପାରିବେ। ଆଉ ଆଡ଼ଭର୍ଟାଇଜମେଣ୍ଟଟା ତ ବୋଧେ ଆଗରୁ କରାହେଇଥିଲା, ୟାନି ଦେଇଥିବେ ମାନେ ଆଶାମାନଙ୍କ ଥ୍ରୋରୁ କି ଆମର ଫିଲ୍ଡ ଲେଭେଲରେ ଯେତିକି ୱାର୍କର ଅଛନ୍ ସେମାନଙ୍କ ଥ୍ରୋରୁ ମାନେ ମେସେଜଟା ଛଡ଼ା ହେଇଛେ। ସମସ୍ତଙ୍କୁ କୁହାହେଇଛେ ଯେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଆସୁଛନ୍ ଏତେ ଦୂରରୁ CSCକେ, ତ ଆପଣମାନେ ଯେତେ ବେଶୀ ହେଇପାରେ ମାନେ ଫିଲ୍ଡ ଲେଭେଲରୁ ୟାନି ପେସେଣ୍ଟମାନଙ୍କୁ ପଠାଉନ୍, ଯେଥିର୍ଲାଗି କି ଲୋକେ ଉପକୃତ ହେଇପାରିବେ। ଆଉ ସାର୍ ଆସିକିନା ଅଲରେଡ଼ି ପହଞ୍ଚିଲେନ ଆଉ ଚାଲିଛେ ବି, ଆଉ ଖୁସି ବି ଲାଗୁଛେ। ମୁଇଁ ମୋର୍ ଆଡ଼ୁ ବି, ମାନେ ମୋର୍ ଆଡ଼ୁ ବି ଯାହା ଯାହାକି ମୁଇଁ ଜାଣୁଛେ ୟାନି କି ତମର ଏ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଅଛି, ଆମର ସ୍ପେଶାଲିଷ୍ଟ ଜଣେ ଆସିଛନ୍, ଯାଉନ୍ ତାଙ୍କୁ ଦେଖେଇବ ଆଉ ଆପଣମାନେ ବେନିଫିଟ୍ ପାଉନ୍। ଆଉ ଆଶା ଯେ ପବ୍ଲିକ୍ ବେନିଫିଟ୍ ପାଇବେ। ଆଉ ମଝି ମଝିରେ ଏଇସବୁ ଶିବିର ମାନେ ହେବାର୍ କଥା, ଗାଇନି ସ୍ପେଶାଲିଷ୍ଟ ବି ଆସିବାର କଥା, ଚାଇଲ୍ଡ ସ୍ପେଶାଲିଷ୍ଟ ବି ଆସିବାର କଥା। ଆଉ ଯେହେତୁ ନର୍ଲା ଏତେ ବଡ଼ ମାନେ CSCଟା ମାନେ, ଆଉ ମୋତେ ନିଜେ 10 ଇୟର୍ସ ହେଲାଣି, ମାନେ 10 ବର୍ଷ ହେଇଗଲାଣି କାମ କରିକିନା। ଆଉ ମୋର୍ ଯେତ୍କି ଏକ୍ସପିରିଏନ୍ସ, ମୁଇଁ ଯାହା ପେସେଣ୍ଟ ମାନେ ଯେନ୍ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍, ମୋର୍ ପର୍ସନାଲ୍ ଭ୍ୟୁଟା ମୁଁ କହିବି କି ଏତେ ବଡ଼ ଜାଗା ନର୍ଲାଟା, ଏତେ ବଡ଼ ଜାଗା, ବଡ଼ CSCଟା, କିନ୍ତୁ ଇନ ସ୍ପେଶାଲିଷ୍ଟ କେହି ନାଇଁନ, ଗାଇନିକ୍ ହଉ, ପେଡ଼ିଆଟ୍ରିକ୍ ହଉ କି ମେଡ଼ିସିନ୍ ହଉ। କିନ୍ତୁ ଅଲଗା CSC ମାନକେ ଯିବେ, କିଛି ନାଇଁ ହେଲେ ବି ଜଣେ ତ ସ୍ପେଶାଲିଷ୍ଟ ଅଛନ୍, ଚାହେ ପେଡ଼ିଆଟ୍ରିକ୍ ହଉ, ମେଡ଼ିସିନ୍ ହଉ କି ଗାଇନିକ୍ ହଉ। ତ ଆପଣମାନେ ଆପଣମାନଙ୍କର ଥ୍ରୋରୁ ମେସେଜଟା ମୁଇଁ ଦେବି ଯେ ଆପଣମାନେ ବି ଟିକେ ଚେଷ୍ଟା କରୁନ୍ କି ନର୍ଲା CSCରେ ସ୍ପେଶାଲିଷ୍ଟ ଡକ୍ଟରମାନକେ ଆଣବାର୍ ଲାଗି ଆଉ ଲୋକଙ୍କୁ ବେନିଫିଟ୍ ଦେବା।
Thank you. Narla CSCରେ ଜନ ଆରୋଗ୍ୟ ଶିବିର ହଉଛେ, ବାହାରୁ ସ୍ପେଶାଲିଷ୍ଟ ମାନେ ଆଇସଛନ୍ ଆରୁ ସେମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍। ୟାକେ ନେଇକରି ଆପଣ କାଣା ନର୍ଲା ଅଞ୍ଚଳବାସୀ ହିସାବରେ କାଣା କହିବେ? ନର୍ଲା ଅଞ୍ଚଳରେ ତ ନର୍ଲା CSCରେ ଏବେ ବି ଗୋଟେ ବି ସ୍ପେଶାଲିଷ୍ଟ ନାଇଁ ନା, ଏଟାକେ ନେଇକରି ଆପଣ କାଣା କହିବେ?
ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟ ସେବା 60 ମସିହାରୁ, 1960 ମସିହାରୁ ଏ CSC ଅଛି। କିନ୍ତୁ ଦୁଃଖର କଥା ଯେ 26ଟା ପଞ୍ଚାୟତର ଗୋଟେ ଏତେ ବଡ଼ ଗୋଟେ ଡାକ୍ତରଖାନା, ଯାହାକି 26ଟା ପଞ୍ଚାୟତ ନିର୍ଭର କରୁଛେ, ସେଠି ଗୋଟେ ବି ତାମାନେ ସ୍ପେଶାଲିଷ୍ଟ ଡାକ୍ତର ନାଇଁ ନା। ଦୁଃଖର କଥା। ସରକାରକେ ଆମେ ଅନୁରୋଧ କରୁଛୁଁ, ସରକାରକେ ଆମର ତାମାନେ ବର୍ତ୍ତମାନ ସ୍ଥିତିର ଦୁଃଖ ଜଣାଉଛୁ ଯେ ଦରକାର ଦୟାକରି ଆମର ଏଇ CSCକେ କମ୍ ସେ କମ୍ ଦୁଇଟା ବିଶେଷଜ୍ଞ ଡାକ୍ତର, ortho, gynaec specialist, medicine specialist, ଏ ଦୁଇଟା ତାମାନେ ମିନିମମ୍।
ଏଇଟା ତାମାନେ ଜରୁରୀ ଭିତ୍ତିରେ ଡାକ୍ତରଖାନା ଅଛି। ତ ମେଡ଼ିସିନ ସ୍ପେଶାଲିଷ୍ଟ ଗୋଟେ ହେଲେ କମ୍ ସେ କମ୍ ଏଠୁ ଭବାନୀପାଟଣା ଯିବାର ଯେନ୍ ଆମ୍ବୁଲାନ୍ସ ବାରମ୍ବାର ଯାଉଛେ ସାମାନ୍ୟ କଥା ପାଇଁ ବି, ସେଟା କମ୍ ସେ କମ୍ କମିଯାଆନ୍ତା। ଡାକ୍ତର ଯଦି ଏଠି ଥାଆନ୍ତେ ବୋଇଲେ ବାରମ୍ବାର ତାମାନେ ଆମ୍ବୁଲାନ୍ସ ନର୍ଲାରୁ ଭବାନୀପାଟଣା 30 କିଲୋମିଟର ଯିବାର ଜଷ୍ଟିଫିକେସନ୍ ନାହିଁ। ତେଣୁ ଦୟାକରି ଏଠି ଯେହେତୁ ବହୁତ ରୋଗୀ, 26ଟା ପଞ୍ଚାୟତର ରୋଗୀ ଏଠିକି ନିର୍ଭର କରୁଛନ୍ ଆଉ ଏଠିକେ ପ୍ରଥମେ ଆସୁଛନ୍, ତ ଏଠି ପ୍ରାଥମିକ ସ୍ୱାସ୍ଥ୍ୟ ସେବାଟା ନିଶ୍ଚିତ ପାଇବା ଜରୁରୀ। ଏଣୁ ସରକାରଙ୍କୁ ଆମର ତରଫରୁ ଆମେ ଅନୁରୋଧ କରୁଛୁ ଯେ ଦୟାକରି ଆମକୁ ଏ ଦୁଇଟା ବିଶେଷଜ୍ଞ ଏଠି ପୋଷ୍ଟିଂ ଦିଅନ୍ତୁ।
ଚୌଧୁରୀ, SRM medical college ଭବାନୀପାଟଣାରେ ମେଡ଼ିସିନରେ ସିନିୟର ରେସିଡେଣ୍ଟ ଅଛି। ମୁଁ ଏଠିକି ଆସିଛି, ଆମର ଆୟୁଷ୍ମାନ ଭାରତର ଆରୋଗ୍ୟ ଶିବିର ଆୟୋଜନ କରାଯାଇଛି ନର୍ଲା ସିଏଚସିରେ। ମୁଁ ମେଡ଼ିସିନ ସ୍ପେଶାଲିଷ୍ଟ ଏଠି ଆସିଛି। ଏଠି ମୁଁ mainly diabetes, blood pressure, thyroid, sickling ଆଉ ଅନ୍ୟାନ୍ୟ ସାଧାରଣ ରୋଗ ଯେତେ ବି ସବୁ ଅଛି, ସେଗୁଡ଼ା ସବୁ ଦେଖିବି। ଆଉ ପରେ ଆମର ସ୍କିନ୍ ସ୍ପେଶାଲିଷ୍ଟ, ସାଇକାଟ୍ରି ସ୍ପେଶାଲିଷ୍ଟ ସେମାନେ ପଛରେ ବି ଆସିବେ। ତାପରେ ଅଲଗା ଆଗକୁ ଡ୍ୟୁଟି ପଡ଼ିବ।
ସାର୍, କେତେ ଦିନ ଚାଲିବ ଏ ଶିବିରଟା?
ଶିବିର ମୁଁ ତ ଜାଣିନଥିଲି। ମୁଁ ଯାହା ଜାଣିଛି, 2-3 ମାସ, ପ୍ରତ୍ୟେକ ମାସରେ ବିଶେଷଜ୍ଞମାନେ ଆସିବେ। ମୁଁ ଏଇ ମାସରେ ମେଡ଼ିସିନ ସ୍ପେଶାଲିଷ୍ଟ ଆସିଲି, ନେକ୍ସଟ ମାସରେ ଆଉ ଅଲଗା ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ଆସିପାରନ୍ତି, ତାପରେ ସାଇକିଆଟ୍ରିକ୍ ବି ଅଛନ୍ତି ଆମର, ସବୁ ଆସିବେ। ବିଭିନ୍ନ ପ୍ରକାର ରୋଗ ଚିକିତ୍ସା ଦିଆଯିବ।
କେତେ ଲୋକ ଉତ୍ସାହିତ ହିସାବରେ ଆସୁଛନ୍ତି ଲୋକ?
ହଁ, ଲୋକ ବହୁତ ଆଗ୍ରହରେ, ବହୁତ ବିଭିନ୍ନ ରୋଗୀ ଆସୁଛନ୍ତି। ମୁଁ ବି ସେମାନଙ୍କୁ ରେଫର ବି, ଯେଉଁଗୁଡ଼ାକ ଏଠି ଟେଷ୍ଟ ହେଇପାରୁନି, ସେମାନଙ୍କୁ ମୁଁ ଭବାନୀପାଟଣାରେ ରେଫର କରୁଛି ଆଉ ସେଠି ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବି।
ନର୍ଲା ହସ୍ପିଟାଲରେ କେଉଁ କେଉଁ ଅସୁବିଧା ଅଛି ସାର୍, ଟେଷ୍ଟ କରିବା ପାଇଁ ଆପଣଙ୍କୁ?
ସିଏଚସିରେ ବହୁତ ଗୁଡ଼ିଏ ଟେଷ୍ଟ ହେଉନି, ଯେମିତି କିଡ଼ନୀ ଟେଷ୍ଟ ବି ହେଉନି। ବହୁତ କିଡ଼ନୀ ରୋଗୀ ଅଛନ୍ତି ଏଇ ଡିଷ୍ଟ୍ରିକ୍ଟରେ। କିଡ଼ନୀ ପରୀକ୍ଷାଟା ମେନଲି ହେଉନି। ସେଟା ମୁଁ ତାଙ୍କୁ କହିଥିଲି, ଷ୍ଟାଫ୍ଙ୍କୁ କହିଥିଲି, କିଡ଼ନୀ ପରୀକ୍ଷା ଟିକେ କରନ୍ତୁ। ଆଉ ଯେତିକି ବର୍ତ୍ତମାନ ମୁଁ ଆଉ ହିମୋଗ୍ଲୋବିନ୍, ସୁଗାର ଏସବୁ ଏସେନ୍ସିଆଲ୍ ଟେଷ୍ଟ କରୁଛନ୍ତି। କେତେ ଗୁଡ଼ିଏ ଡାଇଗ୍ନୋସିସ୍ ପାଇଁ କେତେଟା ଟେଷ୍ଟ ଦରକାର, ସେଗୁଡ଼ାକ କରୁନାହାନ୍ତି। ସେଗୁଡ଼ାକୁ ମୁଁ ଭବାନୀପାଟଣା ମେଡ଼ିକାଲ କଲେଜ